ଗୋଧି ଝୋଳ କରି ଫସିଲେ ୟୁଟ୍ୟୁବର। ବିଲୁପ୍ତ ପ୍ରଜାତିକୁ କାଟି ରୋଷେଇ କଲେ। ବନ୍ୟଜନ୍ତୁ ସୁରକ୍ଷା ନିୟମକୁ ଉଲ୍ଲଂଘନ, ଖୋଜୁଛି ପୋଲିସ। ରାତାରାତି ଫେମସ୍ ହେବାର ଲୋଭରେ ସଂରକ୍ଷିତ ପ୍ରଜାତିକୁ ହତ୍ୟା କରି ଖାଇଗଲେ ୟୁଟ୍ୟୁବର। ତାର ମାଂସ ରୋଷେଇର ଭିଡିଓ କଲେ ଓ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ଜଣେ ୟୁଟ୍ୟୁବର ଏକ ଗୋଧିକୁ କାଟି ତା ମାଂସ ଖାଇବାର ଭିଡିଓକୁ ନେଇ ଚର୍ଚ୍ଚା ହୋଇଛି। ଏହା ଆଦିବାସୀଙ୍କ ଖାଦ୍ୟ ବୋଲି କହିଛନ୍ତି ୟୁଟ୍ୟୁବର ଜଣକ। ଯଦି ଜଣେ ସାଧାରଣ ଲୋକ ଛେଳି କୁକୁଡ଼ା ଖାଇପାରୁଛି, ତାହେଲେ କାହିଁକି ଆମେ ଗୋଧି ଖାଇପାରିବା ନାହିଁ ବୋଲି ସେ ଭିଡିଓରେ କହୁଥିବା ଦେଖିବାକୁ ମିଳୁଛି। ତେବେ ଏହା ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ବେଆଇନ। ତେଣୁକରି ସେ ୟୁଟ୍ୟୁବରଙ୍କୁ ତୁରନ୍ତ ଗିରଫ କରିବାକୁ ଅନୁରୋଧ କରିଛନ୍ତି ବନ୍ୟପ୍ରାଣୀ ସଂରକ୍ଷକ। ଏପରି ଭିଡିଓ ବନ୍ୟଜନ୍ତୁଙ୍କୁ ହତ୍ୟାକୁ ପ୍ରମୋଟ କରୁଛି ବୋଲି ସେ କହିଛନ୍ତି।
ସେଟା monitor lizard, schedule 1 part 2, ଗୃହୀତ ଅପରାଧ। ଆଉ ସିଏ ଇମିଡ଼ିଏଟଲି ତା ଏଗେନଷ୍ଟରେ ଷ୍ଟେପ୍ ନେବା ଉଚିତ, ତାକୁ ଆରେଷ୍ଟ କରିବା ଉଚିତ। କାରଣ ଏଇଟା ଯିଏ ବି ଦେଖିବ, ଯିଏ ଏୱାର ନୁହେଁ, ସିଏ ନିଶ୍ଚୟ ଏଟାକୁ ପ୍ରମୋଟ କରିବ। ଏଟା ଦେଖି ଲୋକ ଉତ୍ସାହିତ ହେବେ। ସେ ଯେମିତି କହୁଛି, ଆମମାନଙ୍କର ବହୁତ ପ୍ରିୟ ଖାଦ୍ୟ, ବହୁତ ଭଲ ଲାଗେ, ଏଟାକୁ ସ୍କୋପ୍ ଦେବା ଉଚିତ ନୁହେଁ। ଡିପାର୍ଟମେଣ୍ଟ ଇମିଡ଼ିଏଟ୍ ଷ୍ଟେପ୍ ନେବା ଉଚିତ।
ଗୋଧି ଏକ ସରୀସୃପ ପ୍ରଜାତିର ବନ୍ୟଜନ୍ତୁ, ଯାହାକି ବିଲୁପ୍ତ ପ୍ରଜାତିର। ତେଣୁ ଏହାର ସୁରକ୍ଷା ଏବଂ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଏପରି ସ୍ଥଳେ ଗୋଧିକୁ କାଟି ଖାଇବା ଧର୍ତ୍ତବ୍ୟ ଅପରାଧ। ହେଲେ ସଚେତନତା ଅଭାବରୁ ଏମାନଙ୍କୁ ମାରି ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି କିଛି ଲୋକ। ତେଣୁ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବାର ନିହାତି ଆବଶ୍ୟକତା ରହିଛି। ଆଉ ଏମାନଙ୍କୁ ମାରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବନ୍ୟପ୍ରାଣୀ ସଂରକ୍ଷକ ମତ ରଖିଛନ୍ତି।
ସିଏ ଏୱାର ନୁହେଁ ନିୟମ ପ୍ରତି ବା ଜୀବଜନ୍ତୁଙ୍କ ପ୍ରତି, ବନ୍ୟଜୀବଙ୍କ ପ୍ରତି, ଯେଉଁ ପାଇଁକି ସେ ବହୁତ ଖୁସିରେ ଏଟାକୁ ୟୁଟ୍ୟୁବରେ ମାନେ ରିଲ୍ କରିକି ଛାଡ଼ିଛି। ଏୱାର ବି ଲୋକଙ୍କୁ କରିବା ଦରକାର ଯେ ବନ୍ୟଜୀବଙ୍କୁ ଏ ପ୍ରକାରର ତୁମେ କୁକୁଡ଼ା ଛେଳି ରକମ ସଚେତନ କରାହେଇନି ଆମ ତରଫରୁ, ଯେଉଁ ପାଇଁକି ସେମାନେ ଏଟାକୁ ଗୋଟେ ପ୍ରିୟ ଖାଦ୍ୟ ଭାବରେ ନେଇଯାଇଛନ୍ତି।
ଆପଣ ଆରେଷ୍ଟ ପାଇଁ ଡିମାଣ୍ଡ କରିବେ?
ନିଶ୍ଚୟ।
ତେବେ ଏହି ଘଟଣା ସମ୍ପର୍କରେ ବାରିପଦା ଆରସିସିଏଫ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ସାଇବର ସେଲ୍କୁ ଜଣାଇ ଦିଆଯାଇଛି। ସେ ଲୋକ କିଏ ଓ କେଉଁ ପରିସ୍ଥିତିରେ ଏପରି ଭିଡିଓ ଅପଲୋଡ କରିଛି, ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।